ବିଜେପି ଦଳରେ ଅସୁରକ୍ଷିତ ମନେକରି ଇସ୍ତଫା ଦେଲେ ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଏଥିସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସୁରକ୍ଷା ଦେବା ପାଇଁ ନିବେଦନ କରିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଭାବେ ସେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଗତ ଅଗଷ୍ଟ 21 ତାରିଖରେ ବିଜେପିର କିଛି ଅସାମାଜିକ ଯୁବକ ରାଜନୈତିକ ଆକ୍ରୋଶ ରଖି ବଳପୂର୍ବକ ଅପହରଣ କରି ନେଇ ମରଣାନ୍ତକ ଆକ୍ରମଣ କରିଥିଲେ।
ବାସପା ତରଫରୁ ବିଭିନ୍ନ ଥାନା ଘେରାଉ ଏବଂ ବର୍ତ୍ତମାନ ବନ୍ଦ ଡାକରା ମଧ୍ୟ ଦିଆଯାଉଅଛି। ମୋର କହିବା କଥା, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ମୋର ବେକରେ କେହି ନାହାନ୍ତି, ମୁଁ କୋଟିପତି ନୁହେଁ। ବୋଧେ ସେଥିପାଇଁ ମୋ ଉପରେ ହୋଇଥିବା ଆକ୍ରମଣର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏ ପାତର ଅନ୍ତର କ'ଣ ପାଇଁ? ଯେଉଁ ପିଲାମାନେ ମୋ ଉପରେ ଆକ୍ରମଣ କରିଥିଲେ, ସେଇ ପିଲା ବାରିପଦା ହିଂସାରେ ମଧ୍ୟ ସାମିଲ ହୋଇଥିଲେ। ସେଠୁ ଆସିଲା ପରେ ତାଙ୍କ ପାଇଁ ଅନେକ ପ୍ରକାରର ପୋଲିସ ଥାନା ଘେରାଉ, ଅନ୍ୟାନ୍ୟ ବନ୍ଦ ଡାକରା ମଧ୍ୟ ଦିଆଯାଉଛି। ମୋର କହିବା କଥା, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ହିସାବରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି।
କିନ୍ତୁ ଦଳର ସବୁ ନେତା ଏସବୁ ଜାଣି ନୀରବ ରହିଲେ। ଅଥଚ ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ, ସେମାନେ ବାରିପଦାରେ ଆକ୍ରମଣର ଶିକାର ହେବା ପରେ ତାଙ୍କ ପାଇଁ ଦଳ ଆନ୍ଦୋଳନ କରିବା ସହିତ ବନ୍ଦ ଡାକରା ଦେଇଛି। ତେଣୁ ଦଳର କାର୍ଯ୍ୟକର୍ତ୍ତାଙ୍କ ଆଭିମୁଖ୍ୟରେ ସେ ଅତିଷ୍ଠ ହୋଇଯାଇଛନ୍ତି। ଏଠାରେ ସୂଚନା ଥାଉ କି, କିଛି ମାସ ତଳେ ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ମଧ୍ୟରେ ତୁତୁ ମେମେ ତଥା ଆରୋପ ପ୍ରତ୍ୟାରୋପକୁ ନେଇ ଏକାଧିକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆଗଧାଡ଼ିର ନେତ୍ରୀ ନବନୀତା ନାୟକ ପଦବୀ ସହିତ ଦଳ ଛାଡ଼ିଛନ୍ତି। ପୁନଶ୍ଚ ଏହି ଯୁବ ମୋର୍ଚ୍ଚାର ସଭାପତିଙ୍କ ପଦବୀ ଓ ଦଳତ୍ୟାଗ କରିବା ଆଗାମୀ ପଞ୍ଚାୟତ ନିର୍ବାଚନକୁ ବିଜେପିକୁ ଏକ ବଡ଼ ଝଟକା ଲାଗିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।